ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଅନୁଷ୍ଠିତ ଷଷ୍ଠତମ ସିମୁଳିଆ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମହୋତ୍ସବ କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ ବିଭାଗର ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରା, ବିଶିଷ୍ଟ ଅତିଥି ଭାବେ ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମାନ୍ୟବର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଧାମନଗର ବିଧାୟକ ବିଷ୍ଣୁ ସେଠୀ, ସମ୍ମାନିତ ଅତିଥି ଭାବେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ସଂସ୍କୃତି ବିଭାଗର ସଚିବ ମନୋରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଅଭିଭାଷଣ ଦେବା ସହିତ ଶଶାଙ୍କ ସ୍ମରଣିକା ପୁସ୍ତକ ଉନ୍ମୋଚନ କରିଥିଲେ।
ଏଇ ବାଟିରେ ଜନମି କେତେ।
ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଗୀତ ଗାଇ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଦ୍ୱାରା କଳାହାଣ୍ଡିର ମିରାକିଲ୍ ଗ୍ରୁପ୍ ଦ୍ୱାରା ଆୟୋଜିତ ଡ୍ୟାନ୍ସ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଏହି ଅଞ୍ଚଳର ଶିଶୁ ବୈଜ୍ଞାନିକ ଭାବେ ତାପସ କୁମାର ପଣ୍ଡା ଏବଂ ମହୋତ୍ସବ କମିଟିର ବିଶିଷ୍ଟ ସଦସ୍ୟ ସ୍ୱର୍ଗତ ଶଶାଙ୍କ ସାମନ୍ତରାୟଙ୍କ ପରିବାରକୁ ମରଣୋତ୍ତର ସମ୍ମାନରେ ଅତିଥିମାନେ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, BS TV Odia.
ये ओढ़नी ओढ़ू ओढ़ू पर उड़ी जाए, ओढ़नी ओढ़ू ओढ़ू पर उड़ी जाए, ओढ़नी ओढ़ू ओढ़ू पर उड़ी जाए। साथी मोरा आँखें आसाना, कुमसुम कुमसुम मन मोरा କିଛି ବୁଝେ ନା ଦୂରେ
ମୋତେ ବହୁତ ଖୁସି ଲାଗୁଛି, ଆଜି ସିମୁଳିଆ ମହୋତ୍ସବରେ ଆମେମାନେ ଅଛୁ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଆଉ ବହୁତ ଡିସିପ୍ଲିନ୍ ଭାବରେ ଚାଲିଛି କାର୍ଯ୍ୟକ୍ରମ। ବହୁତ ଗହଳି ହେଇଛି ଏଠି, ବହୁତ ସାରା ମେଳା ବି ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ବି ପଡ଼ିଛି, ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେଉଛି। ତ ପ୍ରଶାସନ ପକ୍ଷରୁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଲୋକମାନଙ୍କ ମନୋରଞ୍ଜନ ପାଇଁ। ଆଉ ଏଇଭଳି ପଦକ୍ଷେପ ନିହାତି ସ୍ୱାଗତ ଯୋଗ୍ୟ। ଆଉ ମୁଁ ଆଶା କରୁଛି ଏଇ ମହୋତ୍ସବ ଏମିତି ସବୁ ବର୍ଷ ହଉ ଆଉ ଲୋକମାନେ ଏମିତି ମନୋରଞ୍ଜନ ପାଉ।
ଷଷ୍ଠ ବାର୍ଷିକ ସିମୁଳିଆ ମହୋତ୍ସବ ଅତି ସୁନ୍ଦର ଭାବରେ ସମସ୍ତଙ୍କର ସମନ୍ୱୟ ସହଯୋଗ ଫଳରେ ସମ୍ଭବପର ହୋଇପାରିଛି। ଦୀର୍ଘ 6 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଫଳରେ ହିଁ ଏ ସମ୍ଭବ ହେଇଛି। କଳା ଏବଂ ସଂସ୍କୃତି ଯେଉଁ ଭରପୁର ହେଇକି ରହିଛି ଆମର ଅଞ୍ଚଳମାନଙ୍କରେ, ସେମାନଙ୍କୁ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଇଏ ଏକ ମାଧ୍ୟମ। ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା ରଖିବି, ସେ ଆମ ସମସ୍ତଙ୍କୁ ଏଭଳି ଭାବରେ ପ୍ରେରଣା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମର ମହୋତ୍ସବ ଏଭଳି ଭାବରେ ଆଗକୁ ଆଗାମୀ ବର୍ଷମାନଙ୍କରେ ଆଉ ଅଧିକରୁ ଅଧିକତର ହେଉ। ତା ସାଙ୍ଗରେ ଅଞ୍ଚଳର ବିକାଶ ମଧ୍ୟ, ଯେଉଁ କଥା ବିଭିନ୍ନ କଥା ଆଲୋଚନା ହେଉଛି, ସେ ବିକାଶରେ ମଧ୍ୟ ଇଏ ନିଶ୍ଚିତ ଭାବରେ ମାନେ ସାମିଲ ହୋଇପାରିବା ଏଇ ଆମର କଳା ଏବଂ ସଂସ୍କୃତି ମାଧ୍ୟମରେ।
ବରକ୍ଷେତ୍ର କୋରାପୁଟ, ଶ୍ରୀକ୍ଷେତ୍ର ପୁରୀ, ଅର୍କକ୍ଷେତ୍ର କୋଣାର୍କ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଏବଂ କଳାକ୍ଷେତ୍ର ହେଉଛି ବାଲେଶ୍ୱର, ଭଦ୍ରକ। ଏଥିରେ ସନ୍ଦେହ ନାହିଁ। ଏବଂ ଏଭଳି ଏକ ପରିବେଶ ଏଠାରେ ମୁଁ ଦେଖିଲା ପରେ ବାସ୍ତବିକ ମୁଁ ଅଭିଭୂତ ହେଉଛି। ଏବଂ ଇଏ ସାହିତ୍ୟ, ସଂସ୍କୃତି, ଭାଷା ଏବଂ ଆମ କଳାର ଏକ ଆଇନା ସଦୃଶ୍ୟ। ଏହା ହିଁ ଉଜ୍ଜୀବିତ ହେଉ, ଆହୁରି ଆଗକୁ ଯାଉ ସିମୁଳିଆ ମହୋତ୍ସବ, ଏତିକି କାମନା।
ପ୍ରଥମ କଥା ହେଉଛି, ଏଇଟା ହେଉଛି ଷଷ୍ଠ ସିମୁଳିଆ ମହୋତ୍ସବ ଏବଂ ଏଠାକୁ ଆସିକରି ମୁଁ ବହୁତ ଆନନ୍ଦିତ। ତାର କାରଣ ହେଉଛି, ମୁଁ ଏ ଅଞ୍ଚଳକୁ ଆଗରୁ ଆସିନଥିଲି ଏବଂ ଦ୍ୱିତୀୟ କାରଣ ହେଉଛି, ଏଇଟା ହେଉଛି ଆମ ବିଭାଗର ମାନ୍ୟବର ମନ୍ତ୍ରୀଙ୍କର ଏଇଟା ହେଉଛି ତାଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ଏଇଟା ହେଉଛି ଏରିଆ। ତେଣୁ ମୁଁ ଆସିକରି ବହୁତ ଖୁସି। ଆମର ଯେଉଁ ସାଂସ୍କୃତିକ ପରମ୍ପରା ଅଛି, ସିମୁଳିଆ ମହୋତ୍ସବ ସେଇଟାକୁ ପ୍ରତିପାଦନ କରୁଛି। ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ ଏବଂ ଆମର ମାଟିରେ ସଂସ୍କୃତିର ଗୋଟାଏ ବାସ୍ନା ରହିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲା ହେଉଛି ଗୋଟେ ଅତ୍ୟନ୍ତ ଭାଷା ଏବଂ ସାହିତ୍ୟ ସଂସ୍କୃତି ପାଇଁ ବାଲେଶ୍ୱର ଜିଲ୍ଲା ସମଗ୍ର ଓଡ଼ିଶାରେ ବିଦିତ। ଏଠି ବହୁତ ସାଂସ୍କୃତିକ ମନ୍ଦିର ଅଛି ଏବଂ ବହୁତ ସାଂସ୍କୃତିକ ଏରିଆ ବି ଅଛି ଏଠି।
ମାଡ଼ ଖାଇବ ଦି ଜଣ।